ଭାରତୀୟ ସେନାବାହିନୀ ଦ୍ୱାରା ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନର ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇ ପହଲଗାମ୍ ଆକ୍ରମଣର ପ୍ରତିଶୋଧ ନେଇଥିବାରୁ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଗଂଜାମ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଏକ ତ୍ରିରଙ୍ଗା ଶୋଭାଯାତ୍ରା ବ୍ରହ୍ମପୁର ବାପୁଜୀ ଆଶ୍ରମସ୍ଥିତ କଂଗ୍ରେସ ଭବନରୁ ବାହାରି ଗାନ୍ଧୀ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯାଇଥିଲା। ଭାରତ ମାତା କି ଜୟ ସ୍ଲୋଗାନ ସହ ଯବାନଙ୍କ ବୀରତ୍ୱକୁ ସମ୍ମାନ ଦେଇ ଏହି ଶୋଭାଯାତ୍ରା ବାହାରିଥିଲା। ଗଂଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିକାଶ ନାୟକ, ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଶାଖା ସୁଜିତ କୁମାର, ପିଣ୍ଟୁ ମଣ୍ଡଳ, ଶ୍ୟାମସୁନ୍ଦର ସାହୁ, ଚିନ୍ମୟ ହୋତା, ସୁପ୍ରଭା ଦାସ, ତତ୍ସତ ସୁବୁଦ୍ଧି, ମହେଶ୍ୱର ପାତ୍ର, ରୁଦ୍ର ଖୁଣ୍ଟିଆଙ୍କ ସମେତ ବହୁ କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବନ୍ଦେ ଭାରତୀୟ ସେନା ଜିନ୍ଦାବାଦ, ଭାରତୀୟ ସେନା ଜିନ୍ଦାବାଦ।